ସଫଳତା ତ୍ୟାଗ ମାଗିଥାଏ ଏବଂ ଆପଣ କିଛି ତ୍ୟାଗ କଲା ପରେ ହିଁ, ଆପଣଙ୍କ ଛୋଟ ଛୋଟ ଖୁସିକୁ ବା କିଛି ସମୟ ସେଇ ଜିନିଷ ଉପରେ ଲଗେଇଲା ପରେ ହିଁ, ସମୟର ତ୍ୟାଗ କରିଲା ପରେ ହିଁ ଆପଣଙ୍କୁ ସଫଳତା ମିଳିଥାଏ। ଏମିତି ସଫଳତା ମିଳିଯାଇ ନଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁ ଦେଖୁ 12ଟି ମାସ ସରିବାକୁ ଆସିଲାଣି ଏବଂ ବର୍ଷ 2025 ମସିହା ବା 2025 ବର୍ଷର ସବୁଠାରୁ ଶେଷ ମାସ ଡିସେମ୍ବର ମାସ ଆସିଯାଇଛି ଏବଂ ଏହା ଗୋଟିଏ ବର୍ଷର ଶେଷ ନୁହେଁ, ଗୋଟିଏ ବର୍ଷର ଆରମ୍ଭର ପ୍ରତୀକ ଅଟେ। ତେବେ ଡିସେମ୍ବର ମାସ ଜାଣିବା ଆପଣଙ୍କର ରାଶିର କେମିତି ରହିଛି ଏବଂ ଏହି ମାସ କ'ଣ ପରି ପରିବର୍ତ୍ତନ ହେବାର ଅଛି କି 2026 ମସିହା ଗୋଟିଏ ନୂତନ ହିସାବରେ ପରିବର୍ତ୍ତନ ବା ନୂତନ ଚେହେରା ହିସାବରେ ଆପଣଙ୍କୁ ନଜର ଆସିବ। କ'ଣ ରହିଛି ଖାସ୍ ଏହି, କ'ଣ ରହିଛି ଏହି ଡିସେମ୍ବର ମାସର ବା 2025 ମସିହା ବା 2025 ବର୍ଷର ଅନ୍ତିମ ମାସ କ'ଣ ଏମିତି ଦେଇକି ଯିବା ପାଇଁ ଚାହୁଁଛି, କ'ଣ ଏମିତି ତାହାର ମହତ୍ତ୍ୱ ରହିଛି ଯାହା 2026ର ମହତ୍ତ୍ୱକୁ ବଢ଼ାଇ ଦେଉଛି, ସେ ବିଷୟରେ ଜାଣିବା। ବିନା ବିଳମ୍ବ କରିକି ମାସିକ ରାଶିଫଳ ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ତାପରେ କହିବି ଗୋଟେ ଛୋଟିଆ ଲାଇକ୍ କରିକି ଆମକୁ ଆପଣ ଉତ୍ସାହିତ କରିପାରିବେ ଏବଂ ହୃଦୟ ଖୋଲିକି, ହୃଦୟ ବଳ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବିଛା ରାଶି, ଏବେ ଜାଣିବା ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କେମିତି ରହିଛି ଡିସେମ୍ବର ମାସର ଜୀବନ। ହୁଏତ ଆପଣଙ୍କ ଜୀବନ ଯେତିକି ସରଳ ଦେଖାଯାଏ ସେତିକି ସରଳ ନୁହେଁ, ଯେତିକି ଇଜି ଦେଖାଯାଏ ସେତିକି ଇଜି ନୁହେଁ। ଆପଣ ବାହାରେ ଯେତିକି ନର୍ମାଲ ଥାଆନ୍ତି ବା ଫ୍ରି ଦେଖାଯାଆନ୍ତି ସେତିକି ଫ୍ରି ନାହାନ୍ତି ଆପଣ। ଆପଣଙ୍କ ଭିତରେ ବି ବହୁତ କୋହ ଅଛି, ଏହା ଆପଣ ଅନେକ ପ୍ରାୟ ଲୋକଙ୍କୁ ଆପଣ କହିପାରନ୍ତି ନାହିଁ ଏବଂ ଯାହାକୁ କହନ୍ତି ସେ ତା ସେଇ କଥାର ମୂଲ୍ୟ ବୁଝିପାରେ ନାହିଁ, ସେ ଆପଣଙ୍କର କଥାର ମୂଲ୍ୟ ବୁଝିପାରେ ନାହିଁ। ପ୍ରିୟ ବିଛା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କୁ ନିଶ୍ଚୟ ଗୋଟେ କଥା କହିବି, ଡିସେମ୍ବର ମାସ ଆପଣଙ୍କ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ ଦେଖାଯାଏ ଜନ୍ମସ୍ଥାନରୁ, ରାଶିରୁ ଏବଂ ରାଶିଆଧିପତିଙ୍କ ଠାରୁ। ଆପଣଙ୍କର ମଙ୍ଗଳ ଅଟନ୍ତି ଯିଏକି ସ୍ୱରାଶିରେ ଅଛନ୍ତି, ଅତ୍ୟନ୍ତ ଶୁଭ, କିନ୍ତୁ ଜନ୍ମସ୍ଥାନରେ ରବି ମଧ୍ୟ ଅଛନ୍ତି ଏବଂ ରବି ଏବଂ ମଙ୍ଗଳ ଦୁଇଟା ହେଭି ଗ୍ରହ ଅଟନ୍ତି ଏବଂ ହେଭି ଗ୍ରହ ଯେତେବେଳେ ଗୋଟିଏ ଜାଗାରେ ରହୁଛନ୍ତି ତେବେ ଉର୍ଜା ଦୁଇ ଜଣଙ୍କର ହେଭି ଉର୍ଜାରୁ ଆଉ ଗୋଟିଏ ଉର୍ଜା କ୍ରିଏଟ୍ ହୁଏ। ଦୁଇଟି ବଡ଼ ବଡ଼ ଉର୍ଜା ଯେତେବେଳେ ଏକା ସହ ଟକରାଉଛି ସେତେବେଳେ ଉର୍ଜା ଅଧିକ ହୋଇଯାଏ। ତେବେ ଏହି ସମୟରେ ଆପଣ ଦେଖିପାରିବେ ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଆପଣଙ୍କର ମାଇଣ୍ଡଟା କିଛି ଚିଡ଼ଚିଡ଼ାପଣ ଲାଗି ରହୁଛି, ମାନେ ଏମିତି ଲାଗୁଛି ରାଗିଲା ରାଗିଲା ଭଳିଆ ଫିଲ୍ ହେଉଛି, କିଛି ସାଟିସ୍ଫାଏ ନ ହେଲା ଭଳିଆ ଫିଲ୍ ହେଉଛି। ସବୁ କିଛି ଠିକ୍ ରହୁଛି, ସବୁ କିଛି ଠିକ୍ ଅଛି, କିନ୍ତୁ ମନକୁ ଗୋଟେ କିଛି ଖଟକୁଛି, କିଛି ଗୋଟେ ଭଲ ନଥିଲା ଭଳିଆ ଲାଗୁଛି। ସ୍ୱାସ୍ଥ୍ୟ ଠିକ୍ ରହୁଛି, କିନ୍ତୁ ଏହି ସମୟରେ ଆପଣ ବେଶୀ ଆକ୍ଟିଭ୍ ରହୁଛନ୍ତି। ଆକ୍ଟିଭ୍ ମାନେ ଯାହା କରିବା କଥା ତ କରୁଛନ୍ତି, କିନ୍ତୁ ଯେଉଁ ଡେଞ୍ଜରିୟସ୍ କାମ ଗୁଡ଼ିକ ମଧ୍ୟ ଇଚ୍ଛା କରିକି ଆପଣ ସେଥିରେ ଆକଟ କରିକି କରୁଛନ୍ତି, ତାହା ଠିକ୍ ଅଟେ, କିନ୍ତୁ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ଦେଖିକି ଏମିତି ନ ହଉ ଆପଣ କିଛି ନୂଆ କରିବା ହିସାବରେ ଅନୁକୁ ଯାଇ ନିଜର ହିଁ କ୍ଷତି କରିପାରିବେ ବା ନିଜ ସ୍ୱାସ୍ଥ୍ୟକୁ ହାନି କରିଦେବେ। ତେଣୁକରି ନିଜ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ରଖନ୍ତୁ। ଏହି ସମୟରେ ଆପଣ ଏସିଡ଼ିଟି ପ୍ରୋବ୍ଲେମ୍ କିମ୍ବା ଡାଇଜେଷ୍ଟିଂ ଉପରେ ଦେଖିପାରିବେ, ସମସ୍ୟା ଦେଖିପାରିବେ। ତେଣୁକରି ଗୋଟେ କଥା ୟୋଗା ସହ ଯୋଡ଼ନ୍ତୁ। ପ୍ରିୟ ବିଛା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କୁ କହୁଛି କିଛି ଭିଡ଼ିଓର ଶେଷରେ ବା ଅନ୍ତିମ ସମୟରେ ମୁଁ ଆପଣଙ୍କୁ କିଛି ରେମେଡ଼ି କହିବି, କିଛି ଉପାୟ କହିବି ଡିସେମ୍ବର ମାସ ପାଇଁ। ତା ସହିତ ଆପଣଙ୍କର ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଯେଉଁମାନେ ବିଛା ରାଶିରେ ଅଛନ୍ତି ସେମାନଙ୍କୁ କିଛି ଏହି ସମୟରେ ଆପଣଙ୍କୁ କହିବି। ପଞ୍ଚମ ଭାବରେ ଶନିଙ୍କର ଅବସ୍ଥାନ, ବକ୍ରି ହୋଇଥିଲେ ଶନି 28 ଡିସେମ୍ବରରେ ମାର୍ଗୀ ହେବେ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ବଧାନରେ ଉନ୍ନତି ଆଣିବ। ପୁଣି ଥରେ ଆପଣଙ୍କର ଯେଉଁ ପୂର୍ବରୁ ଠିକ୍ ହିସାବରେ ଆପଣ ପଢ଼ୁଥିଲେ ଠିକ୍ ସେଇ ଫୋକସ୍ ଆଣିଦେବ। ଶନି ଯେତେବେଳେ ବକ୍ରି ହୋଇଯାଇଥିଲେ ଆପଣଙ୍କର ପଢ଼ା କ୍ଷେତ୍ରରେ କିଛି ନା କିଛି ଡିଷ୍ଟର୍ବ, ଏକାଗ୍ରତାରେ ଭଙ୍ଗି, ଆପଣଙ୍କର ନାନା ଆଦି ସମସ୍ୟା, ପଢ଼ା ସମସ୍ୟା ଦେଖାଯାଉଥିଲା। କିନ୍ତୁ ଆପଣ ଦେଖିପାରିବେ ଏହି ସମୟରେ ଆପଣ ଅନେକ ଲକ୍ଷ୍ୟ ବିଚ୍ୟୁତି ବେଳେ ବେଳେ ମଧ୍ୟ ଘଟି ଯାଇଛନ୍ତି, କିନ୍ତୁ ତାହା ପୁଣି ସବୁକିଛି ଠିକ୍ ହେବ, ପୁଣି ଥରେ ତାର ସମାଧାନ ହେବ ଏବଂ ପୁଣି ଥରେ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ସିରିୟସ୍ ହେବେ ଏବଂ ପଢ଼ିବାକୁ ଲାଗିବେ। ନେକ୍ସଟ ମନ୍ଥ ଅର୍ଥାତ୍ ଡିସେମ୍ବର 28ରେ ଶନି ବକ୍ରିରୁ ମାର୍ଗୀ ହେଉଛନ୍ତି, ତେବେ ହୁଏତ ନୂଆ ବର୍ଷରେ ଆପଣଙ୍କର ଗୋଟେ ନୂଆ ସିଡ୍ୟୁଲ୍ ବନାନ୍ତୁ, ନୂଆ ଟାଇମ୍ ଟେବୁଲ୍ ବନାନ୍ତୁ ଏବଂ ନିଜକୁ ଗୋଟେ ନୂଆ ହିସାବରେ ପ୍ରସ୍ତୁତ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ପ୍ରଣୟ ଉପରେ କହିବା, ସେହି ପଞ୍ଚମ ଭାବରେ ହିଁ ପ୍ରେମ ପ୍ରଣୟ ଦେଖାଯାଏ ଏବଂ ପ୍ରେମ ଜୀବନ ମଧ୍ୟ ସେହି ଶନିଙ୍କର ବକ୍ରି ଅବସ୍ଥାନ ପାଇଁ ଟିକେ ଖଟା ରହିଥିଲା, ମାନେ ନା ମିଠା ନା ସିଠା, ଦୁଇ ଜଣଙ୍କ ମଝି ପ୍ରେମମୟ ଜୀବନରେ ବେଳେ ବେଳେ ବିଚ୍ଛେଦର ଭାବନା ବି ଆପଣଙ୍କର ମନରେ ଆସିଛି। ଏବଂ ମୋ ଭିଡ଼ିଓ ଯଦି ଆପଣ ପୂର୍ବରୁ ଦେଖିଛନ୍ତି, ମୁଁ ଆପଣଙ୍କୁ କହିଥିଲି କି ଆପଣ ଏହି ସମୟରେ ପ୍ରେମ ଜୀବନକୁ ନେଇକି କିଛି ବଡ଼ କଠିନ ଡିସିଜନ୍ ନିଅନ୍ତୁ ନାହିଁ, କାରଣ ସମୟ ହିଁ ଏମିତି ଦୁଇ ଜଣଙ୍କ ଭିତରେ କିଛି ମତଭେଦ ସୃଷ୍ଟି କରିବ, ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବ, ଏମିତି ସିଚୁଏସନ୍ ହିଁ ସୃଷ୍ଟି କରିବ। କିନ୍ତୁ ସମୟ ତ ଚାଲିଯିବ, ଆପଣଙ୍କର କଥା ଆଉ ଫେରିବନି। ତେଣୁକରି ଟିକେ ରିଲାକ୍ସ ହେଇଯାଆନ୍ତୁ ଏଇ କିଛି ମାସ ବୋଲି ମୁଁ ଆପଣଙ୍କୁ କହିଥିଲି ଏବଂ ତାହା ଅନ୍ତିମ ହୋଇ ଆସୁଛି। ଡିସେମ୍ବର 28ରେ ଶନି ପୁଣି ଥରେ ମାର୍ଗୀ ହେଉଛନ୍ତି। ନଭେମ୍ବର ଏଥିରେ ମାର୍ଗୀ ହେଉଛନ୍ତି ଶନି। ତେଣୁକରି ପୁଣି ଥରେ ତାର ସୁଧାର ଆସିବ, ଚିନ୍ତା କରନ୍ତୁନି, ଧୀରେ ଧୀରେ ସବୁକିଛି ଠିକ୍ ହେବ, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରିୟ ବିଛା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ହୁଏତ ଆପଣଙ୍କ ଜୀବନ କିଛି କଠିନ ରହିଥାଏ, କିନ୍ତୁ ଆପଣ ଅତି ସରଳରେ ତାକୁ ଆଗକୁ ପାର କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଅନେକ ଯେଉଁମାନେ ପ୍ରୟାସ କରନ୍ତି ସେମାନେ ନିଶ୍ଚୟ ସଫଳତା ହାସିଲ କରିଥାନ୍ତି, ହୁଏତ ବିଳମ୍ବରେ କିନ୍ତୁ ନିଶ୍ଚୟ ସଫଳତା ହାସିଲ କରିପାରିଥାନ୍ତି। ଭାଗ୍ୟ କ୍ଷେତ୍ରରେ ବୃହସ୍ପତିଙ୍କର ଉଚ୍ଚ ଅବସ୍ଥାନ ମୁଁ ଦେଖିପାରୁଛି। ଆପଣଙ୍କର ଭାଗ୍ୟ ଏହି ସମୟରେ ଆପଣଙ୍କୁ ସାଥ ଦେବ। ଆପଣ ଯାହା କରିବେ, ଯେଉଁ ଜିନିଷରେ ଶୁଭତା ଅଛି, ଯେଉଁ ଜିନିଷରେ ଆପଣଙ୍କର ଲାଭ ଅଛି, ହୁଏତ ବେଳେ ବେଳେ ଆମକୁ ଜଣାପଡ଼ିନଥାଏ ଆମର ସେଥିରେ କ୍ଷତି ଥାଏ ଏବଂ ତାହା ଈଶ୍ୱର ଆମଠାରୁ ଦୂରେଇ ନିଅନ୍ତି। ହୁଏତ ଆମକୁ ତାହା ସେଥିପାଇଁ କଷ୍ଟ ହୋଇଥାଏ, କାହିଁକି ମୋ ଠାରୁ ଦୂରେଇ ଗଲା ବୋଲିକି ମୋତେ କଷ୍ଟ ହୋଇଥାଏ, କିନ୍ତୁ ପ୍ରକୃତରେ ତାହା ଆମର ଭଲ ପାଇଁ ହିଁ ଦୂରେଇ ଯାଇଥାଏ। ପ୍ରିୟ ବିଛା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ତେଣୁକରି ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଯେହେତୁ ଅଛନ୍ତି, ଚିନ୍ତା କରନ୍ତୁ ନାହିଁ। ଯେଉଁ ଜିନିଷ ଆପଣଙ୍କ ପାଇଁ ଶୁଭ, ସେଇ ଜିନିଷ ଆପଣଙ୍କୁ ଏହି ସମୟରେ ନିଶ୍ଚୟ ମିଳିବ, କିନ୍ତୁ ଜିନିଷ ଆପଣଙ୍କ ପାଇଁ ଭଲ ନୁହେଁ, ସେ ଜିନିଷ ଆପଣଙ୍କ ଠାରୁ ଦୂରେଇ ଯିବ, କାରଣ ସେଥିରେ ଗୁରୁ ଉଚ୍ଚ ହୋଇକି ବସିଛନ୍ତି। ଆପଣ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ପାଇଁ ଯଦି ଭଲ ଅଟେ, ଆପଣଙ୍କୁ ନିଶ୍ଚୟ ମିଳିବ ଏବଂ ତାହାର ଯୋଗ୍ୟ ବି ଆପଣ ହୋଇଥିବା କଥା। କ୍ୟାରିୟର ଉପରେ ଯଦି ବିଚାର କରିବା, କ୍ୟାରିୟର ଅଧିପତି ହେଲେ ଆପଣଙ୍କ ପାଇଁ ରବି, ଯିଏକି ଦଶମରୁ ଚତୁର୍ଥରେ ବସିଛନ୍ତି ରବି ମଙ୍ଗଳଙ୍କ ସହିତ ଏବଂ ଦଶମରେ କେତୁ। ହୁଏତ କ୍ୟାରିୟର ପାଇଁ ଆପଣ ଅନେକ କିଛି କରୁଛନ୍ତି, କିନ୍ତୁ ତାର ରେଜଲ୍ଟ ଆପଣ ଦେଖିପାରୁନାହାନ୍ତି। ମାନେ କୁଆଡ଼େ ଯାଉଛି, ଏତିକି କାମ, ଏତିକି ପରିଶ୍ରମ, ଏତିକି ସଂଘର୍ଷ ମୁଁ କରୁଛି, କିନ୍ତୁ ତାର ରେଜଲ୍ଟ ଆସିଲା ବେଳେ ମୋ ପର୍ଯ୍ୟନ୍ତ ଆସିପାରୁନାହିଁ କାହିଁକି? ଏହି ପ୍ରଶ୍ନ ଆପଣଙ୍କ ମନରେ ଲାଗି ରହୁଛି। କିନ୍ତୁ ସେଇ ଜାଗାରେ କେତୁ ଅଛନ୍ତି, ତେଣୁକରି ଅସନ୍ତୁଷ୍ଟି ଲାଗି ରହୁଛି। ଯାହା ଆସିଲେ ବି ନ ଆସିଲା ଭଳିଆ ଲାଗୁଛି ଏବଂ ଯେତିକି ଆପଣ କରୁଛନ୍ତି ତାହା ଆସିପାରୁନାହିଁ। ତା ପାଇଁ ମୁଁ କେତୁଙ୍କର ଚଳନରେ କେତୁଙ୍କ ପାଇଁ ରେମେଡ଼ି ମଧ୍ୟ କହିଥିଲି। ଯେଉଁମାନେ ରେମେଡ଼ି କରିଛନ୍ତି, 50 to 70% relax ତାର ରେଜଲ୍ଟ ପାଇପାରୁଥିବେ। କିନ୍ତୁ ଯଦି କରିନାହାନ୍ତି, ଆପଣ ଶୀଘ୍ର ଯାଇକି କରନ୍ତୁ ଭିଡ଼ିଓ ଦେଖିକି। ପ୍ରିୟ ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ଏ ପର୍ଯ୍ୟନ୍ତ ଆପଣ ଯାହା କରିଛନ୍ତି, ପୂର୍ବ ପରବର୍ତ୍ତୀ ସମୟରେ ବି ଯଦି ତାହା କରିଲେ, ତେବେ ଏ ପର୍ଯ୍ୟନ୍ତ ଆପଣ ଯାହା ଫଳ ପାଇଛନ୍ତି, ଆଗକୁ ମଧ୍ୟ ସେଇ ଫଳ ହିଁ ପାଇବେ। ତେଣୁକରି ଆପଣ କିଛି ନୂଆ ପାଇବାକୁ ହେଲେ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ପର୍ଯ୍ୟନ୍ତ ଯାହା ପାଇନାହାନ୍ତି, ସେଇ ଜିନିଷ ପାଇବାକୁ ହେଲେ ଏ ପର୍ଯ୍ୟନ୍ତ ଯାହା କରିନାହାନ୍ତି, ସେଇ ଜିନିଷ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିବି, ଆପଣଙ୍କର ଦ୍ୱାଦଶରେ ବୁଧ ରହୁଛନ୍ତି। ବୈବାହିକ ଜୀବନ ଉପରେ ଯଦି ବିଚାର କରିବା, ଶୁକ୍ର ରହୁଛନ୍ତି ଜନ୍ମସ୍ଥାନରେ, କିନ୍ତୁ ଶୁକ୍ର ରହୁଛନ୍ତି ମଙ୍ଗଳ ଏବଂ ରବିଙ୍କ ସହିତ। ଏହି ସମୟରେ ଆପଣଙ୍କୁ ହେଭି ଏନର୍ଜି ଆସିବ। ବୈବାହିକ ଜୀବନ ଶୁଭ ଅଟେ, କିନ୍ତୁ ରବି ଏବଂ ମଙ୍ଗଳଙ୍କ ସହିତ ଯେହେତୁ ଶୁକ୍ର ମିଳିତ ଭାବରେ ରହୁଛନ୍ତି, ଆପଣଙ୍କ ବୈବାହିକ ଜୀବନରେ କିଛି ନା କିଛି ଡିଷ୍ଟର୍ବ କ୍ରିଏଟ୍ କରିବେ। ଦୁଇ ଜଣଙ୍କ ଭିତରେ ତର୍କବାଜି। ରବି ଏବଂ ମଙ୍ଗଳ ଦୁଇଟି ଗ୍ରହ ଆପଣଙ୍କ ସପ୍ତମ ଭାବକୁ ଦେଖୁଛନ୍ତି ଏବଂ ତାହା କେହି ବି କାହାଠାରୁ କମ୍ ନୁହନ୍ତି। ଏହି ସମୟରେ ତାହା ଦେଖାଯିବ। ଦୁଇ ଜଣ ଦୁଇ ଜଣଙ୍କୁ ମନେଇଲେ ବହୁତ ଭଲ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଯଦି ବିରୁଦ୍ଧାଚରଣ ଚାଲିଲା, ତେବେ କେହି କାହାଠୁ କମ୍ ନୁହନ୍ତି। ଜଣେ ପଦେ କହିଲା, ଆଉ ଜଣେ ଦୁଇ ପଦ, ଏମିତି ସିଚୁଏସନ୍ ଆସିବ। ତେଣୁକରି ଗୋଟେ କଥା କହିବି, ଜଣେ ଯଦି ରାଗି ଯାଉଛନ୍ତି, ଆଉ ଜଣେ ଶାନ୍ତ ହୋଇଯାଆନ୍ତୁ। ଆଉ ଜଣେ ଯଦି ରାଗି ଯାଉଛନ୍ତି, ପ୍ରଥମ ଜଣଟି ଶାନ୍ତ ହୋଇଯାଆନ୍ତୁ। କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। କଏନ୍ର ଦୁଇ ପାର୍ଶ୍ୱ ସଦୃଶ, ଦୁଃଖ ସୁଖ ଲାଗି ରହେ, କିନ୍ତୁ ସବୁ ଜିନିଷକୁ ମ୍ୟାନେଜ୍ କରିବା ଆମରି ହାତରେ ଥାଏ, ଡିସିସନ୍ ଆମରି ହାତରେ ଥାଏ। ପ୍ରିୟ ବିଛା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କ ପାଇଁ କିଛି ଖାସ୍ ରେମେଡ଼ି କହିବି ଡିସେମ୍ବର ମାସ ପାଇଁ। ଡିସେମ୍ବର ମାସ ପାଇଁ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଯାକ କିଛି ସମୟ ଧରି ଏକା ସ୍ଥାନରେ ରହୁଛନ୍ତି। ତେଣୁକରି ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ। ତା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ଚେଷ୍ଟା କରନ୍ତୁ ହନୁମାନ ମନ୍ଦିର ଯାଇକି ସେଠାରେ ପ୍ରଭୁ ହନୁମାନଙ୍କ ଦର୍ଶନ କରିକି ବସିକି ହନୁମାନ ଚାଳିଶା ପଢ଼ନ୍ତୁ, କିଛି ଆବଶ୍ୟକତା ନାହିଁ। ଆଉ ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରିପାରୁଛନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଅତ୍ୟନ୍ତ ଲାଭଦାୟକ ରହିବ। ଆପଣଙ୍କର ଚତୁର୍ଥରେ ରାହୁ ଏବଂ ସପ୍ତମ ଦଶମ ଭାବରେ କେତୁ ରହିକି ଆପଣଙ୍କର କର୍ମମୟ ଜୀବନକୁ ବହୁତ ସଂଘର୍ଷମୟ ଏବଂ ଅନେକ କିଛି ସିଚୁଏସନ୍ ସମସ୍ୟା ଉତ୍ପନ୍ନ କରୁଛନ୍ତି। ତାଙ୍କ ପାଇଁ ମଧ୍ୟ କିଛି ଆପଣଙ୍କୁ ରେମେଡ଼ି ବତେଇବି। ଓମ୍ ନମଃ ଶିବାୟ। କାରଣ ସିଏ ହେଲେ ସବୁଠାରୁ ଆଦି କୁହାଯାଏ ତାଙ୍କୁ। କ'ଣ କୁହାଯାଏ?
ଶିବ ଭଗବାନ, ଭଗବାନ ଶିବ ସେ ହିଁ ଆଦି ଅଟନ୍ତି ଏବଂ ସେ ହିଁ ଅନ୍ତ ଅଟନ୍ତି। ନା ରାହୁ, ନା କେତୁ, ନା ଶନି, କିଏ ବି ନୁହେଁ। ତାଙ୍କ ଇଏରେ କିଏ ବି ଆସିପାରିବେନି। ତ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଏକ ମାଲା, ରୁଦ୍ରାକ୍ଷ ଜପମାଳାରେ ଏକ ମାଳା ନିଶ୍ଚୟ ଜପ କରନ୍ତୁ। ଆପଣଙ୍କୁ ଦେଖିବେ କେତେ ସୁଖ ଆସିବ, କେତେ ଦୁଃଖ ଆସିବ, କିନ୍ତୁ ଆପଣଙ୍କ ମନ ଗୋଟେ ଅଲଗା ଲେଭେଲରେ ରହିବ। ଆଶା କରୁଛି ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।